ନମସ୍କାର, ସମସ୍ତ ଜିଜ୍ଞାସୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଆମ ଇ-ସ୍କୁଲ୍ ପାଠ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପୂର୍ବରୁ ଆମେ ବିଭିନ୍ନ ପ୍ରକାର କୋଷ ଅଙ୍ଗିକା, ଯେମିତି mitochondria, chloroplast, endoplasmic reticulum, Golgi apparatus, ଏଇଭଳି ଅନେକ କୋଷ ଅଙ୍ଗିକା ସମ୍ବନ୍ଧରେ ଆମେ ଜାଣିଥିଲେ, ସେମାନଙ୍କର ଗଠନ ଆଉ କାର୍ଯ୍ୟ ସମ୍ବନ୍ଧରେ ଜାଣିଥିଲେ। ଗଲଜି ଆପାରେଟସର ଆମେ ଯୋଉ ଫଙ୍କସନ ବା ତାର କାର୍ଯ୍ୟ ପ୍ରଣାଳୀ ସମ୍ବନ୍ଧରେ ଆମେ ଆଲୋଚନା କରିଥିଲେ। ଗଲଜି ଆପାରେଟସ୍ କ'ଣ କରିଥାଏ? ଗଲଜି ଆପାରେଟସ୍ ସେ ପ୍ରୋଟିନ ଗୁଡ଼ିକର ମୋଡିଫିକେସନ କରିଥାଏ, ଅର୍ଥାତ୍ ଏଣ୍ଡୋପ୍ଲାଜମିକ ରେଟିକୁଲମ ବା ଯାହାକୁ ଆମେ ରଫ ଏଣ୍ଡୋପ୍ଲାଜମିକ ରେଟିକୁଲମ ବୋଲି କହୁ, ଏଣ୍ଡୋପ୍ଲାଜମିକ ରେଟିକୁଲମରୁ ଯେଉଁ ପ୍ରୋଟିନ ଗୁଡ଼ିକ ଭେସାଇକିଲ ମାଧ୍ୟମରେ ଆସି ଗଲଜି ଆପାରେଟସ୍ ପାଖରେ ପହଞ୍ଚିଥାଏ, ସେଇ ଗଲଜି ଆପାରେଟସ୍ ପାଖରେ ପହଞ୍ଚିଲା ପରେ, ଭେସାଇକିଲ ଆକାରରେ ପ୍ରୋଟିନଟି ଗଲଜି ଆପାରେଟସରେ ଆସି ପହଞ୍ଚିଲା ପରେ ଏଠି ତାର ମୋଡିଫିକେସନ ହେଇଥାଏ ବା ସେ ତାକୁ ସଜାଡ଼ି ସେ ପୁଣି ଗୋଟିଏ ଭେସାଇକିଲ ମାଧ୍ୟମରେ ବାହାରକୁ ପଠେଇ ଦେଇଥାଏ। ସେଇଟା କୋଷ ଭିତରେ କାମ କରିପାରେ କିମ୍ବା କୋଷ ବାହାରେ କାମ କରିପାରେ। ଏଇ ଭେସାଇକିଲ ଭିତରେ କ'ଣ କ'ଣ ଥାଇପାରେ? ପ୍ରୋଟିନ ଥାଇପାରେ, ପ୍ରୋଟିନ ଆଉ ଏନଜାଇମ୍। ଏନଜାଇମ୍ ମଧ୍ୟ ହେଉଛି ଏକ ପ୍ରକାର ପ୍ରୋଟିନରେ ତିଆରି ପଦାର୍ଥ, କିନ୍ତୁ ଇଏ କାଟାଲିଷ୍ଟ ବା ଉତ୍ପ୍ରେରକର କାମ କରିଥାଏ। ଏଇଭଳି କେତେକ ଏନଜାଇମ୍ ଏଇ ଗଲଜି ଆପାରେଟସ୍ ଦ୍ୱାରା ଭେସାଇକିଲ ମାଧ୍ୟମରେ ପଠେଇ ଦିଆଯାଇଥାଏ, ଯୋଉ ଏନଜାଇମ୍ ଗୁଡ଼ିକ କୌଣସି ପଦାର୍ଥକୁ ଭାଙ୍ଗି ଦେବାରେ ବା ତାକୁ ଜଟିଳ ଅଣୁରୁ ସରଳ ଅଣୁରେ ପରିଣତ କରିଦେବାରେ ସାହାଯ୍ୟ କରିଥାଏ, ବା ଇଏ ଯେକୌଣସି ଜଟିଳ ଅଣୁ ଗୁଡ଼ିକୁ ଭାଙ୍ଗି ସରଳ ଅଣୁରେ ପରିଣତ କରିଦେଇପାରେ। କୌଣସି ଝିଲ୍ଲି ବା ମେମ୍ବ୍ରେନକୁ ଇଏ ଭାଙ୍ଗି ଦେଇପାରେ। ଏଇଭଳି ତାର ଡାଇଜେଷ୍ଟିଭ ପ୍ରପର୍ଟି ବା ଡାଇଜେଷ୍ଟିଭ କ୍ୟାରେକ୍ଟର ଯୋଗୁଁ ଏଇଭଳି ଏନଜାଇମ୍ ଥିବା ଭେସାଇକିଲ ଗୁଡ଼ିକୁ ଆମେ କହୁ ଲାଇସୋଜୋମ। ଏମାନଙ୍କୁ ଆମେ କହୁ ଲାଇସୋଜୋମ। ଏଇ ଲାଇସୋଜୋମ ଗୁଡ଼ିକ ଯେକୌଣସି ଜୈବିକ ଅଣୁ ଗୁଡ଼ିକୁ ଭାଙ୍ଗି ଦେବାରେ ସକ୍ଷମ ହେଇଥାନ୍ତି ବା ଯେକୌଣସି ଝିଲ୍ଲିକୁ ଭାଙ୍ଗି ଦେବାରେ ମାନେ ସକ୍ଷମ ହେଇଥାନ୍ତି। ସେମାନଙ୍କୁ ଆମେ କହୁ ଲାଇସୋଜୋମ। ଏଇ ଲାଇସୋଜୋମ ଗୁଡ଼ିକ କୋଷ ଭିତରେ କରନ୍ତି କ'ଣ? କୋଷ ଭିତରେ ମୃତ କୋଷ ଅଙ୍ଗିକା ହଉ କିମ୍ବା ବାହାରୁ ପଶି ଆସିଥିବା ଫରେନ୍ ପାର୍ଟିକିଲ ବା ବାହାର କୌଣସି ଅଣୁ ହଉ କିମ୍ବା ନିଜେ ସେଇ କୋଷ ଯଦି ରୁଗ୍ଣ ହେଇଯାଏ ବା ମୃତ ହେଇଯାଏ, ସମସ୍ତଙ୍କୁ ଇଏ ଭାଙ୍ଗି ସରଳ ଅଣୁରେ ପରିଣତ କରିଦେଇଥାଏ ବା ତାକୁ ହଜମ କରିଦେଇଥାଏ। ୟା ଭିତରେ ଡାଇଜେଷ୍ଟିଭ ଏନଜାଇମ୍ ଥିବାରୁ ଯେକୌଣସି ଜିନିଷକୁ ଡାଇଜେଷ୍ଟ କରିଦେଇ ପାରନ୍ତି ବା ହଜମ କରିଦେଇ ପାରନ୍ତି ବା ତାକୁ ଜଟିଳ ଅଣୁରୁ ବା କମ୍ପ୍ଲେକ୍ସ ମଲେକୁଲ ଗୁଡ଼ିକୁ ଭାଙ୍ଗି ସିମ୍ପଲ ମଲେକୁଲରେ ବା ସରଳ ଅଣୁରେ ପରିଣତ କରିଦେଇ ପାରନ୍ତି। ସେଗୁଡ଼ିକୁ ଆମେ କହୁ ଲାଇସୋଜୋମ। ଯେହେତୁ ଏଇ ଲାଇସୋଜୋମ କ'ଣ କରେ? ସେ କୋଷକୁ ମଧ୍ୟ ଖାଇ ହଜମ କରିଦେବାରେ ସାହାଯ୍ୟ କରେ। ଏ ଲାଇସୋଜୋମ ଯୋଉ କୋଷ ଭିତରେ ଥିବ, ଦରକାର ପଡ଼ିଲେ ସେ କୋଷ ଗୁଡ଼ିକୁ ମଧ୍ୟ ସେ ଖାଇ ହଜମ କରିଦେଇଥାଏ ବା ସେ କୋଷ ଗୁଡ଼ିକୁ ମଧ୍ୟ ଭାଙ୍ଗି ଦେଇଥାଏ। ତେଣୁ ଏଇ ଲାଇସୋଜୋମକୁ ଆମେ ସୁଇସାଇଡାଲ ବ୍ୟାଗ ବୋଲି ମଧ୍ୟ କହିଥାଉ। ସୁଇସାଇଡାଲ ବ୍ୟାଗ ବୋଲି କହିଥାଉ। ସୁଇସାଇଡାଲ ବ୍ୟାଗ ବା ଆତ୍ମଘାତୀ ଥଳି ବୋଲି କହିଥାଉ। ୟାକୁ ଆମେ ଆତ୍ମଘାତୀ ଥଳି ବା ସୁଇସାଇଡାଲ ବ୍ୟାଗ ବୋଲି କହିଥାଉ। କାହିଁକି? ଇଏ ଯୋଉ କୋଷରେ ରହିଥାଏ, ସେ କୋଷକୁ ମଧ୍ୟ ମାରିଦେବାରେ ଇଏ ଭୂମିକା ନେଇଥାଏ। ତେଣୁ ଏ ଲାଇସୋଜୋମକୁ ଆମେ ସୁଇସାଇଡାଲ ବ୍ୟାଗ ବା ଆତ୍ମଘାତୀ ଥଳି ବୋଲି କହିଥାଉ। ତେବେ ଆମେ ତ କିଛି କୋଷ ଅଙ୍ଗିକା ଏବଂ ସେମାନଙ୍କର କାର୍ଯ୍ୟ ପ୍ରଣାଳୀ ବିଷୟରେ, ଗଠନ ବିଷୟରେ ଜାଣିଗଲେ। ଆଗକୁ ଆମେ ଏକ ମହତ୍ୱପୂର୍ଣ୍ଣ କୋଷ ଅଙ୍ଗିକା ସମ୍ବନ୍ଧରେ ଆଲୋଚନା କରିବା, ଯାହାକୁ ଆମେ କହୁ ନ୍ୟୁକ୍ଲିୟସ।
ଯାହାକୁ ଆମେ କହୁ ନ୍ୟୁକ୍ଲିୟସ। ନ୍ୟୁକ୍ଲିୟସ ବା ତାକୁ ଆମେ ନ୍ୟଷ୍ଟି ବୋଲି କହିଥାଉ। ନ୍ୟୁକ୍ଲିୟସ ବା ତାକୁ ଆମେ ନ୍ୟଷ୍ଟି ବୋଲି କହିଥାଉ। ଏଇ ନ୍ୟଷ୍ଟି ଦେଖାଯାଏ କୋଉଠି? ପୂର୍ବରୁ ମଧ୍ୟ କୁହାହେଇଛି। କୋଷ ଭିତରେ, ବିଭିନ୍ନ ପ୍ରକାର କୋଷ ଭିତରେ ନ୍ୟଷ୍ଟି ବିଭିନ୍ନ ସ୍ଥାନରେ ଦେଖାଯାଇପାରେ। କିନ୍ତୁ ଆମେ ଗୋଟେ ଆଇଡାଲ ସେଲ୍ ନେବା ବା ଆମେ ନିଜେ ବୁଝିବା ପାଇଁ ଗୋଟେ କୋଷ ନେବା। କୋଷ ଭିତରେ ରହିଥାଏ ନ୍ୟୁକ୍ଲିୟସ। କୋଷ ଭିତରେ ରହିଥାଏ ନ୍ୟୁକ୍ଲିୟସ। ନ୍ୟୁକ୍ଲିୟସର ଦୁଇଟି ମେମ୍ବ୍ରେନ୍ ଥାଏ। ପୂର୍ବରୁ ମୁଁ କହିସାରିଛି, ବାହାର ଝିଲ୍ଲିଟି ବା ବାହାର ମେମ୍ବ୍ରେନଟି ବର୍ଦ୍ଧିତ ହୋଇ ଯୋଉ ସିଷ୍ଟର୍ନି ଗୁଡ଼ିକ ତିଆରି କରିଥାଏ, ଏଇ ସିଷ୍ଟର୍ନି ଗୁଡ଼ିକର ସମଷ୍ଟିକୁ ଆମେ ଏଣ୍ଡୋପ୍ଲାଜମିକ ରେଟିକୁଲମ ବୋଲି କହିଥାଉ। ଏଇଭଳି ଏକ ଆକୃତି ଧାରଣ କରିଥାଏ। ଚେପ୍ଟା ଥଳି ଗୁଡ଼ିକ ଯେମିତି ପରସ୍ପର ସହିତ ଯୋଡ଼ି ହେଇ ରହିଛନ୍ତି, ଏକ ଜାଲିକା ସଦୃଶ ଆକୃତି ଦେଖାଯାଏ, ଯାହାକୁ ଆମେ ଏଣ୍ଡୋପ୍ଲାଜମିକ ରେଟିକୁଲମ ବୋଲି କହିଥାଉ। ୟା ସହିତ କେତେକ ଟ୍ୟୁବୁଲାର ଏଣ୍ଡୋପ୍ଲାଜମିକ ରେଟିକୁଲମ ମଧ୍ୟ ଦେଖାଯାଇଥାଏ। ଟ୍ୟୁବୁଲାର ଷ୍ଟ୍ରକ୍ଚର କିଛି ଦେଖାଯାଇଥାଏ ବା ନଳିକାକୃତି ଏଣ୍ଡୋପ୍ଲାଜମିକ ରେଟିକୁଲମ ଦେଖାଯାଇଥାଏ। ସେଗୁଡ଼ିକୁ ଆମେ କହୁ ସ୍ମୁଥ ଏଣ୍ଡୋପ୍ଲାଜମିକ ରେଟିକୁଲମ। ଏବଂ ଯେଉଁଗୁଡ଼ିକ ଖଦ ଖଦଡ଼ିଆ ଦେଖାଯାଏ ରାଇବୋଜୋମ ଥିବା କାରଣରୁ, ସେଗୁଡ଼ିକୁ ଆମେ କହୁ ରଫ୍ ଏଣ୍ଡୋପ୍ଲାଜମିକ ରେଟିକୁଲମ। ତେବେ ଏ ବିଷୟରେ ଆମେ ପୂର୍ବରୁ ଆଲୋଚନା କରିସାରିଛେ। ଏଇ କୋଷ ଝିଲ୍ଲିର ବାହାର ଝିଲ୍ଲିଟି ବର୍ଦ୍ଧିତ ହୋଇ ଏଇ ଏଣ୍ଡୋପ୍ଲାଜମିକ ରେଟିକୁଲମ ତିଆରି କରିଥିବା ଭଳି ଦେଖାଯାଏ। ତେବେ ଭିତର ଝିଲ୍ଲିଟି କଥା ଆମେ ଆଲୋଚନା କରିବା। ବାହାର ଝିଲ୍ଲିଟି କଥା ତ ଆମେ ଆଲୋଚନା କରିସାରିଛେ। ଭିତର ଝିଲ୍ଲିଟି କଣ ହେଇଥାଏ? ଏଇ ଭିତର ଝିଲ୍ଲିଟିରେ ଅନେକ ଗୁଡ଼ିଏ ରନ୍ଧ୍ର ଦେଖାଯାଏ ବା ଛିଦ୍ର ଦେଖାଯାଇଥାଏ। ଅନେକ ଗୁଡ଼ିଏ ରନ୍ଧ୍ର ବା ଛିଦ୍ର ଦେଖାଯାଇଥାଏ ବା ରାସ୍ତା ଥାଏ। ସେଗୁଡ଼ିକୁ ଆମେ କହୁ ନ୍ୟୁକ୍ଲିଆର ପୋର। ଏଗୁଡ଼ିକୁ ଆମେ ନ୍ୟୁକ୍ଲିଆର ପୋର ବା ନ୍ୟଷ୍ଟି ରନ୍ଧ୍ର ବୋଲି କହିଥାଉ। ନ୍ୟଷ୍ଟି ରନ୍ଧ୍ର ବା ଛିଦ୍ର ଗୁଡ଼ିକୁ ଆମେ, ନ୍ୟୁକ୍ଲିୟସରେ ଥିବା ରନ୍ଧ୍ର ବା ଛିଦ୍ର ଗୁଡ଼ିକୁ ଆମେ ନ୍ୟୁକ୍ଲିଆର ପୋର ବା ନ୍ୟଷ୍ଟି ରନ୍ଧ୍ର ବୋଲି କହିଥାଉ। ତେବେ ଇଏ ତ ଗଲା ନ୍ୟଷ୍ଟି ଝିଲ୍ଲିର କଥା। ନ୍ୟଷ୍ଟି ଭିତରେ କଣ ରହିଥାଏ? ନ୍ୟଷ୍ଟି ଭିତର ଅଂଶକୁ, ଏ ନ୍ୟଷ୍ଟି ଭିତର ଅଂଶଟିକୁ ଆମେ କହୁ ଲ୍ୟୁମେନ୍। ୟାକୁ ଆମେ କହୁ ଲ୍ୟୁମେନ୍। ଏବଂ ଲ୍ୟୁମେନରେ କଣ ପାଇଥାଉ? ମ୍ୟାଟ୍ରିକ୍ସ। ଏଇ ମ୍ୟାଟ୍ରିକ୍ସକୁ ଆମେ ନ୍ୟୁକ୍ଲିଓପ୍ଲାଜମ ବୋଲି ମଧ୍ୟ କହିଥାଉ। ନ୍ୟୁକ୍ଲିଓପ୍ଲାଜମ। ନ୍ୟୁକ୍ଲିୟସର ଭିତର ଅଂଶକୁ ଆମେ କହିଥାଉ ଲ୍ୟୁମେନ୍। ଲ୍ୟୁମେନରେ ରହିଥାଏ ନ୍ୟୁକ୍ଲିଓପ୍ଲାଜମ ବା ତାକୁ ଆମେ ମ୍ୟାଟ୍ରିକ୍ସ ବୋଲି ମଧ୍ୟ କହିଥାଉ। ତେବେ ଏଇ ମ୍ୟାଟ୍ରିକ୍ସ ବା ନ୍ୟୁକ୍ଲିଓପ୍ଲାଜମ ଭିତରେ ଏକ ଅମୂଲ୍ୟ ପଦାର୍ଥ ରହିଥାଏ, ଯାହାକି କୌଣସି ଜୀବର ସମ୍ବିଧାନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି? ୟା ଭିତରେ ଯୋଉ ପଦାର୍ଥ ଗୁଡ଼ିକ ଥାଏ, ଯୋଉଗୁଡ଼ିକୁ ଆମେ ଆନୁବଂଶିକ ପଦାର୍ଥ ବା ଜେନେଟିକ ମେଟେରିଆଲ ବୋଲି କହୁ, ଜେନେଟିକ ମେଟେରିଆଲ ବୋଲି କହୁ। ଏଇ ଜେନେଟିକ ମେଟେରିଆଲ ଗୁଡ଼ିକ ରହିଥାଏ ନ୍ୟୁକ୍ଲିୟସ ଭିତରେ, ଯୋଉଗୁଡ଼ିକ କି ଆନୁବଂଶିକ ଗୁଣ ଗୁଡ଼ିକ ଅପତ୍ୟମାନଙ୍କ ପାଖକୁ ବା ପରବର୍ତ୍ତୀ ପିଢ଼ିକୁ ବୋହି ନେଇଥାନ୍ତି। ତେବେ ଏହାକୁ ଆମେ ସାଧାରଣ ଭାବରେ ଡିଏନଏ ବୋଲି କହିଥାଉ। ଏହାକୁ ଆମେ ସାଧାରଣ ଭାବରେ ଡିଏନଏ ବୋଲି କହିଥାଉ। ଏଇ ଡିଏନଏ ହେଉଛି ଯେକୌଣସି ଜୀବର ସମ୍ବିଧାନ, ଅର୍ଥାତ୍ ଜୀବର ସମସ୍ତ ଗୁଣାବଳୀ, ଆନୁବଂଶିକ ଗୁଣାବଳୀ ବା କ୍ୟାରେକ୍ଟର ଗୁଡ଼ିକ, ତାର ରଙ୍ଗ କେମିତି ହେବ, ତାର ଉଚ୍ଚତା କେମିତି ହେବ, ତାର ଆକୃତି କେମିତି ହେବ, ତାର ଗୋଡ଼ ହାତ କେତେଟା ଲେଖା ରହିବ, ଦାନ୍ତ କେତେଟା ରହିବ, ଆଖି କେମିତି ହେବ, ନାକ କେମିତି ହେବ, ଏଇଭଳି ସବୁ ଗୁଣ ଗୁଡ଼ିକ ଏଇ ଡିଏନଏ ରେ ଲିପିବଦ୍ଧ ହେଇ ରହିଥାଏ। ଏଇ ଡିଏନଏ ରେ ଯାହା ଲେଖା ହେଇଥିବ, ସେଇ ଅନୁସାରେ ଜୀବକୋଷ ଗୁଡ଼ିକରେ କାମ ହବ ବା ଜୀବ ସେଇଭଳି ତିଆରି ହେବ। ତେବେ ଏଇ ନ୍ୟୁକ୍ଲିଆର ପୋର ଗୁଡ଼ିକ ରହିଥାଏ କାହିଁକି? ଏଇ ଡିଏନଏ ବା ଯାହାକୁ ଆମେ ଆମର ଜୀବର ସମ୍ବିଧାନ ବୋଲି କହୁଛୁ, ସମ୍ବିଧାନରେ ଯାହା ଲେଖା ହେଇଥିବ ସେ ପାର୍ଲାମେଣ୍ଟ ଭିତରେ ଖାଲି ରହିଲେ ହବ କି? ତାକୁ ବ୍ୟୁରୋକ୍ରାଟ ବା ଆମର ଅମଲାତନ୍ତ୍ରୀ ମାନେ କଣ କରନ୍ତି? ତାକୁ ଲୋକମାନଙ୍କ ପାଖରେ ବା ଜନସାଧାରଣଙ୍କ ପାଖରେ ସେ ଆଇନ ଗୁଡ଼ିକୁ ପହଞ୍ଚେଇଥାନ୍ତି, କାର୍ଯ୍ୟକାରୀ କରେଇଥାନ୍ତି। ଠିକ ସେମିତି ଏଇ ଡିଏନଏ କଣ କରେ? ସେମିତି ଗୋଟିଏ ମେସେଜ ବା ସୂଚନା ବା ଇନଷ୍ଟ୍ରକ୍ସନ ପଠେଇଥାଏ ବାହାରକୁ, ଯାହାକୁ ଆମେ କହୁ ଆରଏନଏ, ଯାହାକୁ ଆମେ କହୁ ଆରଏନଏ। ଏଇ ଡିଏନଏ ଆରଏନଏ ସମ୍ବନ୍ଧରେ ଆଗକୁ ଆମେ ଆଲୋଚନା କରିବା। ତେବେ ଏଇ ଆରଏନଏ ଗୁଡ଼ିକ ବାହାରିବ କୋଉ ବାଟେ? ଏଇ ନ୍ୟୁକ୍ଲିଆର ପୋର ଦେଇ ବାହାରି ଯାଇଥାଏ। ତେବେ ନ୍ୟଷ୍ଟି ଝିଲ୍ଲୀ ସମ୍ବନ୍ଧରେ ଆମେ କିଛି କଥା ଜାଣିଲେ। ଏ ନ୍ୟଷ୍ଟି ଭିତରେ କଣ ରହିଥାଏ ସେ ବିଷୟରେ ଜାଣିଲେ। ତେବେ ନ୍ୟଷ୍ଟି ଭିତରେ ମୁଖ୍ୟ ଯୋଉ ଉପାଦାନ ଗୁଡ଼ିକ ଆମେ ପାଇଥାଉ, ନ୍ୟୁକ୍ଲିଓପ୍ଲାଜମ ସହିତ ଡିଏନଏ ଆଉ ଆରଏନଏ ଆମେ ପାଇଥାଉ। ଡିଏନଏ ଆମେ ପାଇଥାଉ, ଡିଏନଏ ରୁ ଆରଏନଏ ତିଆରି ହେଇଥାଏ। କେମିତି ତିଆରି ହେଇଥାଏ, କଣ ହେଇଥାଏ, ଆଗକୁ ଆମେ ଆଲୋଚନା କରିବା। ଏ ଡିଏନଏ କଣ, ଆରଏନଏ କଣ, ଆମେ ଆଗକୁ ଆଲୋଚନା କରିବା। ତେବେ ବର୍ତ୍ତମାନ ପାଇଁ ଏତିକି, ପୁଣି ଦେଖା ହବ। ଧନ୍ୟବାଦ, ଜୟ ହିନ୍ଦ।